ତ ଗୁରୁତ୍ୱପୂର୍ଣ୍ଣ ବୈଠକ ମୁଖ୍ୟ ଶାସନ ସଚିବଙ୍କ ସହ ପୋଲିସ ଡିଜି, କ୍ରାଇମବ୍ରାଞ୍ଚ ଏଡିଜିଙ୍କର ଜାରି ରହିଛି। ସେଠୁ ନିଶ୍ଚିତ ଭାବେ ବଡ଼ ଅପଡେଟ୍ ଆସୁଛି। ଚନ୍ଦନ ପାଇକରାୟ ସହଯୋଗୀ ଆମ ସହିତ ଲାଇଭ୍ ରହିଛନ୍ତି। ଚନ୍ଦନ, କିଛି ଅପଡେଟ୍ ଆସୁଛି ଏ ମିଟିଂରୁ? ଓକେ, ତ ଇଏ ଗୁରୁତ୍ୱପୂର୍ଣ୍ଣ ବୈଠକ ଶେଷ ହୋଇଛି। ଯାହା ସୂଚନା ରହିଛି, ମୁଖ୍ୟ ଶାସନ ସଚିବଙ୍କୁ ତଦନ୍ତ ନେଇ ଅବଗତ କରାଇଛନ୍ତି ପୋଲିସ ଡିଜି ଏବଂ କ୍ରାଇମବ୍ରାଞ୍ଚ ଏଡିଜି। କାରଣ ଘଟଣାର ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ, ତେଣୁକରି କ୍ରାଇମବ୍ରାଞ୍ଚ ଏଡିଜି ଏବଂ ତଦନ୍ତକାରୀ ଅଧିକାରୀ ମଧ୍ୟ କୁହାଯାଉଛି ସମସ୍ତ ତଥ୍ୟ ରଖିଛନ୍ତି। ପୋଲିସକୁ ମଧ୍ୟ ମୁଖ୍ୟ ଶାସନ ସଚିବ କିଛି ନିର୍ଦ୍ଦେଶ ଦେଇଛନ୍ତି। ପୋଲିସ ଡିଜି ଉପସ୍ଥିତ ଥିଲେ ଏବଂ ଯାହା କୁହାଯାଉଛି ସେନା ଅଧିକାରୀ ମଧ୍ୟ ଉପସ୍ଥିତ ଥିଲେ। ସେମାନେ ପୂର୍ବରୁ ପଳାଇ ଯାଇଥିବାର ସୂଚନା ରହିଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ ବୈଠକ ବର୍ତ୍ତମାନ ସମୟରେ ଶେଷ ହୋଇଥିବାର ଯାହା ସୂଚନା ଆସୁଛି, ମୁଖ୍ୟ ଶାସନ ସଚିବ ତଦନ୍ତର ଅଗ୍ରଗତି ନେଇ ଅବଗତ ହୋଇଛନ୍ତି ଏବଂ ନିର୍ଦ୍ଦେଶ କ'ଣ ଦେଇଛନ୍ତି ଆ ଉପରେ ନିଶ୍ଚିତ ଭାବେ ନଜର ରହୁଛି। କାରଣ ମୁଖ୍ୟମନ୍ତ୍ରୀ ମଧ୍ୟ କଡ଼ା ନିର୍ଦ୍ଦେଶ ପୂର୍ବରୁ ଦେଇ ସାରିଛନ୍ତି ଏବଂ ଯେଉଁଭଳି ଭାବରେ ବିଚାର ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ମଧ୍ୟ ପୂର୍ବରୁ ଦିଆଯାଇ ସାରିଛି, ସପ୍ତାହକ ଭିତରେ ତଦନ୍ତ ହେବ ବୋଲି କୁହାଯାଇଛି। ତା ଭିତରେ ନିଶ୍ଚିତ ଭାବେ ଇଏ ଗୋଟେ ପ୍ରକାରର ବଡ଼ ହଲଚଲ, କାରଣ ତୁରନ୍ତ ସଠିକ ଦିଗରେ ତଦନ୍ତକୁ ଆଗକୁ ନେବାକୁ ପଡ଼ିବ, ଯେଉଁଥିପାଇଁ ଇଏ ଗୁରୁତ୍ୱପୂର୍ଣ୍ଣ ବୈଠକ ମୁଖ୍ୟ ଶାସନ ସଚିବ, ପୋଲିସ ଡିଜି ଏବଂ କ୍ରାଇମବ୍ରାଞ୍ଚ ଏଡିଜିଙ୍କ ମଧ୍ୟରେ ବସିଥିଲା ଏବଂ ସେଠାରୁ ନିଶ୍ଚିତ ଭାବେ କିଛି ବଡ଼ ଅପଡେଟ୍ ଆସିପାରେ, କିଛି ବଡ଼ ନିର୍ଦ୍ଦେଶ ନିଶ୍ଚିତ ଭାବେ ରହିଥିବ ଯେ ପୋଲିସ ଖାସ କରି କିଭଳି କାର୍ଯ୍ୟ କରିବ। କାରଣ ସୋସିଆଲ ମିଡିଆରେ ଏଭଳି ଅନେକ ଭିଡିଓ ମଧ୍ୟ ଯାହା ସାମ୍ନାକୁ ଆସୁଛି ଏବଂ ଯାହା ପୀଡ଼ିତାଙ୍କର ଚରିତ୍ରକୁ ହନନ କରୁଥିବାର ଅଭିଯୋଗ ଆସୁଛି। ଚନ୍ଦନ, ଶୁଣିପାରୁଛନ୍ତି?
ସାର୍, ଆଲୋଚନା ସଫଳ ହେଇଛି ବୋଲି କହିପାରିବା କି?
ଯେ ଦେଖିବେ ଯେ ADG ଲ ଆଣ୍ଡ ଅର୍ଡର ଆର୍ କେ ଶର୍ମା ମଧ୍ୟ ଅଛନ୍ତି ଏବଂ ଅରୁଣ ବୋଥ୍ରା ମଧ୍ୟ ହେଡକ୍ୱାର୍ଟରରେ ଅଛନ୍ତି। ସାର୍, ଏବେ ଅରୁଣ ବୋଥ୍ରା ମଧ୍ୟ ଆସି ପହଞ୍ଚିଛନ୍ତି ଏବଂ ସମସ୍ତେ ଆଲୋଚନା କରିବା ପରେ ଯଦି ଆମେ ଦେଖିବା ବର୍ତ୍ତମାନ ସ୍ଥିତିରେ ସମସ୍ତେ ଆଲୋଚନା କରିକି ଯଦି ଦେଖିବା ଯେ ଆସିକି ପହଞ୍ଚିଛନ୍ତି ଏବଂ ପହଞ୍ଚିବା ପରେ ଆଲୋଚନା ସରିଛି। ଆଲୋଚନା ସରିବା ପରେ ଗୃହ ବିଭାଗକୁ ଆସିଛନ୍ତି ଏବଂ ଗୃହ ବିଭାଗରେ ମଧ୍ୟ କିଛି ପ୍ରତିକ୍ରିୟା ରଖୁନାହାନ୍ତି, କାରଣ ଯେହେତୁ ଘଟଣାର ତଦନ୍ତ ଚାଲିଛି। ତଦନ୍ତ ଚାଲିବା ସହିତ ବର୍ତ୍ତମାନ ଏ ସମ୍ପର୍କରେ କୌଣସି ବି ପ୍ରତିକ୍ରିୟା ରଖିନାହାନ୍ତି ଏବଂ କହୁଛନ୍ତି ଯେ ଗୋଟେ ରୁଟିନ୍ ବୈଠକ ଏବଂ ରୁଟିନ୍ ମିଟିଂ କରାଯାଇଥିଲା ଏବଂ ରୁଟିନ୍ ମିଟିଂ ସହିତ ଆମେ ଦେଖିବା ଯେ ଇଏ କଥାକୁ ନେଇକି ମଧ୍ୟ ଆଲୋଚନା କରାଯାଇଛି। କିନ୍ତୁ ଯେହେତୁ ବର୍ତ୍ତମାନ ତଦନ୍ତ ଚାଲିଛି, ତଦନ୍ତ ଚାଲିଥିବା ସମୟରେ କୌଣସି ବି ପ୍ରତିକ୍ରିୟା ଡିଜି ରଖିନାହାନ୍ତି। ଆମେ ଏ ସମ୍ପର୍କରେ ମଧ୍ୟ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରୁଥିଲୁ ଯେ ଯୋଉ ଭାଇରାଲ ଭିଡିଓ ରହିଛି, ସେ ଭାଇରାଲ ଭିଡିଓକୁ ନେଇକି କଣ ପ୍ରତିକ୍ରିୟା ରଖିବେ, କିଭଳି ଭାବେ ଭାଇରାଲ ଭିଡିଓ ରୋକାଯାଇପାରିବ, ସେ ସମ୍ପର୍କରେ ଯେତେବେଳେ ପ୍ରତିକ୍ରିୟା ନେବା ପାଇଁ ଡିଜିଙ୍କ ପାଖରୁ ଚେଷ୍ଟା କରିଛୁ, ସେତେବେଳେ ଡିଜି ଏ ସମ୍ପର୍କରେ କିଛି ବି ଉତ୍ତର ଦେଇନାହାନ୍ତି। କିନ୍ତୁ କଥା ହେଉଛି ଯେ ମୁଖ୍ୟ ଶାସନ ସଚିବଙ୍କର ଇଏ ନିର୍ଦ୍ଦେଶ, ଭାଇରାଲ ଭିଡିଓ ରୋକୋ ଏବଂ ଯୋଉମାନେ ଭାଇରାଲ ଭିଡିଓ ଭାଇରାଲ କରୁଛନ୍ତି, ଯୋଉମାନେ
ପ୍ରାଥମିକତା ହେଉଛି ଯେ ଯୁବତୀଙ୍କ ଚରିତ୍ରକୁ ନେଇକି ସେଭଳି କିଛି ଭିଡିଓ ଭାଇରାଲ ନ ହଉ, ଆକ୍ଷେପ ନ କରାଯାଉ ଏବଂ ତାପରେ କିଭଳି ତ୍ୱରିତ ନ୍ୟାୟ ମିଳିପାରିବ, ଶୀଘ୍ର ନ୍ୟାୟ ମିଳିପାରିବ, ତା ଉପରେ ନିଶ୍ଚିତ ଭାବେ ଗୁରୁତ୍ୱ ଦିଆଯାଉଛି। ବୈଠକରେ ଖାସ କରି କଣ ଆଲୋଚନା ହେଲା, ନିଶ୍ଚିତ ଭାବେ ଯେମିତି ଆପଣ କହିଲେ ତଦନ୍ତ ଚାଲିଛି, ହୁଏତ ପରବର୍ତ୍ତୀ ସମୟରେ ସୂଚନା ଦିଆଯିବ। ବହୁତ ବହୁତ ଧନ୍ୟବାଦ।